ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ମୁଁ ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ବହୁତ ଦିନ ହେଲା ଘରର ଭିଡ଼ିଓ କରିପାରିନି, ତାର କାରଣ ହେଲା ଦେହ ଅସୁସ୍ଥ, ସମୟର ଅଭାବ, କାମ, ଏଇ ଜଞ୍ଜାଳରେ କିଛି କରିହେଉନି। ବର୍ଷା ତ ଲାଗି ରହିଛି, 8 ଦିନ ହେଲା ବର୍ଷା ଛାଡ଼ୁନି। ଏତେ ବର୍ଷା ହେଉଛି, କାମ ବି ବଢ଼ୁଛି, ତା ଦେହରେ ଡ୍ୟୁଟି, ପିଲା କାମ, ତା ଦେହରେ ଜଣେ ମାଇଁ ଶାଶୁ ଆମର ମରିଗଲେ, ତାଙ୍କ ଘରକୁ ବି 2-3 ଦିନ ଯିବାକୁ ପଡ଼ିଲା। ଏମିତି ହେଇକିରି ଭିଡ଼ିଓଟା କରିପାରିନି। ଆଉ ଦେଖିପାରୁଥିବେ ପିହୁ କ'ଣ କରୁଛୁ? ପିହୁ କ'ଣ କରୁଛୁ? ହଁ, ହାଏ କହିଲୁ, ହାଏ କହିଲୁ। ପିହୁ କ'ଣ କରୁଛି? ମାଳି, ତାକୁ ମମି ଗୋଟେ ମାଳି ଡବା ଦେଇ ଦେଇଛନ୍ତି। ସେ କ'ଣ କରୁଛି ନା ମାଳିକି ସବୁ ବୁଣି ଦଉଛି ତଳେ, ତାକୁ ଗୋଟଉଛି। ଆଜ୍ଞା ପିହୁ, ପିହୁ, ତୋର ଗୋଟେ କାମ ଚାଲିଛି? ତୋର ଗୋଟେ କାମରେ ବ୍ୟସ୍ତ ଅଛନ୍ତି। ସେ ମାଳିକି ବୁଣି ଗୋଟେ ଏମିତି ଯାହା ହଉ, ଏଇ ସବୁ କାମରେ ତତେ ଲଗେଇଦେଲେ ସମୟ ବି ପଡ଼ିବ।
10 ଥର ତାକୁ ଅଜାଡୁଛି, ଅଜାଡୁଛି।
ସେ ତାର ଚଲେଇଛି ଏଇ କାମ। ଆଉ ପିହୁ, ଗଣେଶ ପୂଜାରେ କାହା ଜନ୍ମଦିନ? ପିହୁ, ଗଣେଶ ପୂଜାରେ କାହା ଜନ୍ମଦିନ? ବାବାଙ୍କର। ଏଠି ଚାହିଁଲୁ, ତା ବାବାଙ୍କ ଜନ୍ମଦିନ ଆଜି ଗଣେଶ ପୂଜାରେ। ତା ବାବାଙ୍କୁ ଡ୍ରେସ୍ ପିନ୍ଧିବାକୁ କହିଲା ବେଳକୁ ନା ମୋ ଝିଅ ହେଲା, ମୋ ଝିଅ ଏଥର ଗଣେଶ ପୂଜା କରିବ, ମୋ ଝିଅ ଜନ୍ମଦିନ ହେବ ନା ମୋର ହେବ, ମୁଁ ପିନ୍ଧିବିନି। ପିନ୍ଧିଲେନି, ସେଇ ପୁରୁଣା ପିନ୍ଧିକି ବଜାରକୁ ଯାଇଛନ୍ତି। ସେମିତି କିଛି ହେଇନି ତାଙ୍କ ଜନ୍ମଦିନରେ। ସେ ତ ଆମେ ବି କେତେଟା ଜନ୍ମଦିନ ପାଳିପାରିବୁ? ଆମ ଝିଅ ହେଲେ ଆମ ଝିଅ ଜନ୍ମଦିନ ପାଳିବୁ ନା ଆମ ନିଜ ଆମମାନଙ୍କ ଜନ୍ମଦିନ ପାଳିବୁ? ତେଣୁ ଝିଅ ଜନ୍ମଦିନଟା ପାଳନ କରାଯିବ। ଆଉ ସିଏ ସକାଳୁ ସକାଳୁ ତା ବାବାଙ୍କର ବାବା ହାପି ବାର୍ଥଡେ କହିପାରୁନି, ତାଳି ମାରି କହୁଛି ବାବା ହାପି ବାର୍ଥଡେ ଟୁ ଟୁ, ତାଳି ମାରୁଛି। ମୁଁ କହିଲି ବାବାଙ୍କ ଜନ୍ମଦିନ ଗଲୁ କହି ଆସିବୁ ହାପି ବାର୍ଥଡେ। ବାବା ଆସି ତାଳି ମାରି ଦେଉଛି। ହାପି ବାର୍ଥଡେ କହିପାରୁନି, କିନ୍ତୁ ତାଳି ମାରି ଦେଉଛି। ପିହୁ, ଆଜି ତ ଗଣେଶ ପୂଜା। ଗଣେଶ ପୂଜା ରୋଷେଇବାସ, ଅରୁଆ, ଡାଲମା, ଖଟା ଏଗୁଡ଼ା ସବୁ ହେଲା। ତାର କିଛି ଭିଡ଼ିଓ କରିପାରିନି, ସମୟ ତ ଅଭାବ। ଜଣେ ଯଦି କିଏ ଧରିବାକୁ ହୁଅନ୍ତା, କ୍ୟାମେରାମ୍ୟାନ୍ ଜଣେ ଦରକାର। କ୍ୟାମେରା ହିଁ ଧରିଲେ କିଏ କ'ଣ କରିପାରିବ? ନିଜେ ସବୁ କରି କ୍ୟାମେରା ଧରି ମୋଟେ ବି କରିହେଉନି। ତଥାପି ଚେଷ୍ଟା କରିବା କରିବା ପାଇଁ, ଆଗରୁ ଯେମିତି କରୁଥିଲେ। ଏବେ ଟିକେ ସମୟ ଅଭାବରୁ ମୋ ଅବସ୍ଥା ଦେଖି ଜାଣିପାରୁଥିବେ, ବହୁତ ଦେହ ଖରାପ। ଦେହରୁ ୱିକନେସ୍ ଯାଉନି। ମେଡ଼ିକାଲରୁ ବି ଥରେ ଯାଇ ଆସିଲେଣି। ଦେହ ହାତ ଗୋଡ଼ ହାତ ବିନ୍ଧା ଏମିତି ହେଲା, ଆଉ ବନ୍ଦ ହେଲାନି, ମେଡ଼ିକାଲ ଯିବାକୁ ପଡ଼ିଲା। ଏମିତି ଚାଲିଛି ସଂସ୍ଥା। ଆଉ ଆପଣମାନଙ୍କ ଘରେ କେମିତି କ'ଣ ଚାଲିଛି ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କ'ଣ କରିବା? ତୁ କ'ଣ କହିବୁ? କ'ଣ କହିଲୁ? ହଁ, କ'ଣ ହସୁଛୁ? ତୁ ଆଜି ବାବାଙ୍କୁ କେମିତି ହାପି ବାର୍ଥଡେ ଜଣେଇଥିଲୁ, ଟିକେ କହିଦେଲୁ। କେମିତି ତାଳି ମାରିଦେଇକି, ତାଳି ମାରିକି କେମିତି କହିଥିଲୁ? କେମିତି କହିଲୁ? କେମିତି କହିଲୁ? ତାଳି ମାରି, ତାଳି ମାରି ଏମିତି ତାଳି ମାରିଥିଲା। ଦେଖିଦେଲା, ଦେଖିପାରିଲେ, ଏମିତି ତାଳି ମାରିଥିଲା। ମୁଁ ଏଇଠି ବସିକିରି ରୋଷେଇ ବି ସରିନି। ରାତି ରୋଷେଇରେ ଆପଣମାନଙ୍କର କ'ଣ ହେଇଛି? ଆମର ରୋଷେଇ ସରିନି ରାତି ପାଇଁ। ରାତିରେ ଆଜି ଗାଁ ଗାଁରେ ଗଣେଶ ପୂଜା, ଗଣେଶ ପୂଜା, ଗଣେଶ ଠାକୁର। ମୋ ମମି ବାହା ହେଇ ଆସିଥିଲେ, ଯୌତୁକରେ ଜିନିଷ ଆଣିଥିଲା, ଆଜି ବାହାରିଛି। ମମି ସିନ୍ଦୁର ଫରୁଆ ନ ଏଇ କଣ ମୁଦି? ଏଇଗୁଡ଼ା ଭଲ ହେଇଛି। ସବୁ ଆମର ଥୁଆ ହେଇଥିଲା ଏମିତି ଜାଗାରେ, ସବୁ ମୂଷା କାଟିଲେ, ମମି ତାଙ୍କର ବାହାର କରିଛନ୍ତି ଯୌତୁକ ଜିନିଷ ସବୁ। ସାବୁନ କ୍ୟାସ୍ ଫ୍ୟାସ୍ ସବୁ ବାହାରିଥିଲା। ସାବୁନ କ୍ୟାସ୍ଟା ମମି, ଏଇଟା କ'ଣ? ଆ ଦେହରେ ପିଲାମାନେ ଖାଆନ୍ତି?
ଏଇଥିରେ ଖାଆନ୍ତି। ଦେଖନ୍ତୁ, ଆଗରୁ ସବୁ ଏଇ ଦୀପରେ ଖୁଆଉଥିଲେ ପିଲାଙ୍କୁ। ଭଲ ଗ୍ଲାସଟା ହେଇଛି, ବଡ଼ କିରି ଗ୍ଲାସ୍ ହେଇଛି। ଗ୍ଲାସକୁ ଏ ଦୀପ। ଏଇ ଦୀପରେ ଖାଉଥିଲେ, ଏଇ ଗ୍ଲାସରେ ପିଉଥିଲେ। ମମି ଯୌତୁକରେ ଆଉ ସବୁ କ'ଣ ଆଣିଛନ୍ତି ଥିଲା। ଏଠି ମମିଙ୍କର ପାନିଆ ବି ଅଛି। ଆରେ ଆରେ, ଫଟୋ ଫ୍ରେମ୍, ଫଟୋ ଫ୍ରେମ୍ରେ ଡାଡିଙ୍କ ଫଟୋ ବସିଛି। ଇଏ ଗୋଟେ କ'ଣ ଗିଫ୍ଟ। ଗୋଟେ କ'ଣ ଏମିତି ହେଇଛି ଯେ ଆଉ ଦେଖାଯାଉନି, ବହୁତ ଦିନ ହେଲା ରହିକି। ଏମିତିଆ ଗ୍ଲାସ୍ ଦେଖ। ମମି ପାନିଆ ଗୁରା ବୋଧେ ବେଶୀ ଆଣିଥିଲେ। ପିହୁ, ଆସ ଦେଖିବୁ, ଆ ଦେଖିବୁ। ବାବା ନୁହଁ ତ, ବାବା ଏଇଥିରେ ଖାଆନ୍ତି। ଦେଖ, ଏଇଥିରେ ବାବା କେମିତି ପିଅନ୍ତି। ତୁ ପିଇବୁ ଏଇଥିରେ? ହଁ, ଏଇଥିରେ, ଏଇ ତୁ ଚାମଚରେ ଖାଉଛୁ, ବାବା ଏଇ ଦୀପରେ ଖାଆନ୍ତି। ଦେଖ, ଏମିତି ଏମିତି। ହଁ, ତୁ ଖାଇବୁ? ହଁ, ତୁ ଏଇ ଦୀପରେ ଖାଇବୁ ଆଜିଠାରୁ? ଦେଖୁ କେମିତି ଖାଆନ୍ତି। କରୁଛି ଘଣ୍ଟା, ଯୌତୁକ ଘଣ୍ଟା ନା କଣ? କେମିତିଆ କଉଡ଼ି ସେତେବେଳେ। ଚାବି ରିଙ୍ଗରେ ଡାଡିଙ୍କ ନାଁ ଲେଖା ହେଇଛି ନା, ଡାଡିଙ୍କ ନାଁ ଲେଖା ହେଇଛି। ମମି, ତମ ନାଁ ଡାଡିଙ୍କ ନାଁ ଦେହରେ ଲେଖା ହେଇଛି।
ତାର ଗୋଟେ ଥବ ବା କୋଉଠି ଏମିତି ଖୋପ ଥବ, ତା ଭିତରେ ଫଟୋ ପଶେଇବି।
ଆଉ ଥରେ ଫଟୋ ପସେଇ।
ଫଟୋ ପଶିବ ତା ଖୋଳ କୋଉଠି।
ପୁରୁଣା ଦିନର ସ୍ମୃତି ଆଉ।
ସିଏ ନୁହଁ, ସେଟା ଖୋପ ବାଗିଆ ଥବ, ତା ଭିତରେ ଫଟୋ ପୁରା ହବ।
ଓହୋ, ଆରି ଭିତରେ।
ଅନେଇଲୁ ଆଜ୍ଞା, ତୋ ବାପା ବାହାଘର ଏକାଥରେ ଦେଖିଦବୁ, ଜାଣିଲୁ, ହବ ଯଦି ସେ।
ଟେଣ୍ଟ ମୁଦିରେ ତାହେଲେ ସେ ଗୋଟେ କାମେରା ଅଛି ଆଉ ବାପା ବାହାଘର କଣ ଦେଖିବ? ଜିନିଷ ଗୁଡ଼ା ସବୁ ରଖିଦେବା।